ପ୍ରଚାରରେ କମ୍ପୁଛି ଝାରସୁଗୁଡା। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଏବଂ ଦଳୀୟ ନେତା ଓ କର୍ମୀ। ଆଜି ସକାଳୁ ଝାରସୁଗୁଡା ବମ୍ବେ ଛକରୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ରୋଡ୍ ଶୋ ଆରମ୍ଭ କରିଛନ୍ତି। Road show, door to door campaigning, ସାଧାରଣ ସଭା କରି ଝାରସୁଗୁଡା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ପ୍ରଚାର କରୁଛନ୍ତି ଦୀପାଳି। ଏହି ପ୍ରଚାରରେ ଦୀପାଳି ଦାସଙ୍କ ସହ ବରିଷ୍ଠ ନେତା ପ୍ରତାପ ଜେନା, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ରହି ଦୀପାଳିଙ୍କ ପାଇଁ ଭୋଟ ମାଗୁଛନ୍ତି। ଝାରସୁଗୁଡା ଉପନିର୍ବାଚନ ପାଇଁ ଆଉ ମାତ୍ର ହାତଗଣତି ଦିନ ରହିଲା। ପ୍ରଚାର ମଇଦାନକୁ ତିନି ପ୍ରମୁଖ ଦଳ ଓହ୍ଲାଇଛନ୍ତି ଏବଂ ଜୋରସୋରରେ ପ୍ରଚାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପ୍ରଚାରରେ କମ୍ପୁଛି ଝାରସୁଗୁଡା। ପ୍ରଚାର ମଇଦାନକୁ ପ୍ରାର୍ଥୀ, ଦଳୀୟ କର୍ମୀ, ନେତା ଓହ୍ଲାଉଛନ୍ତି। ଆଜି ସକାଳୁ ଝାରସୁଗୁଡା ବମ୍ବେ ଛକର କଥା ଯଦି କହିବା, ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜର ରୋଡ୍ ଶୋ ଆରମ୍ଭ କରିଛନ୍ତି। Road show, door to door campaigning, ସାଧାରଣ ସଭା କରି ଝାରସୁଗୁଡା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ବୁଲି ପ୍ରଚାର କରୁଛନ୍ତି ଆଜି ଦୀପାଳି ଦାସ। ଏବଂ ଆଜିର ଏହି ପ୍ରଚାରରେ ଦୀପାଳି ଦାସଙ୍କ ସହିତ ବରିଷ୍ଠ ନେତା ପ୍ରତାପ ଜେନା, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ରହି ଦୀପାଳିଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଜେପି, କଂଗ୍ରେସ ମଧ୍ୟ ପଛରେ ପଡ଼ିନାହାନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଆଜିର ଯଦି ପ୍ରଚାର କଥା କହିବା, ପ୍ରଚାରରେ କମ୍ପୁଛି ଝାରସୁଗୁଡା। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ରୋଡ୍ ଶୋ କରୁଛନ୍ତି। ଦଳର ବରିଷ୍ଠ ନେତାମାନେ ଏହି ପ୍ରଚାରରେ ସାମିଲ ହୋଇଛନ୍ତି ତାଙ୍କ ସହିତ। ଏବଂ ଝାରସୁଗୁଡା ଉପନିର୍ବାଚନ ପାଇଁ ବର୍ତ୍ତମାନ ଝାରସୁଗୁଡା କମ୍ପୁଛି। ପ୍ରଚାର ମଇଦାନରେ ବିଭିନ୍ନ ଦଳର ନେତା, କର୍ମୀ ଏବଂ ପ୍ରାର୍ଥୀ କିଭଳି ଭାବରେ ଭୋଟ ହାତେଇବେ, ଜନସାଧାରଣଙ୍କୁ କିଭଳି ଭାବରେ ନିଜ ଆଡ଼କୁ ନେଇପାରିବେ, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। କିଏ ବିକାଶର କଥା କହୁଛି ତ କିଏ ଅନେକ ଗୁଡ଼ିଏ ସମସ୍ୟାକୁ ମୁଦ୍ଦା କରିଛି। ଏସବୁକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରମୁଖ ପ୍ରାର୍ଥୀ, ତାଙ୍କ ସହିତ ତାଙ୍କର ନେତା ଏବଂ କର୍ମୀମାନେ। ଆଜି ଯଦି କହିବା, ବିଜେଡିର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଝାରସୁଗୁଡା ବମ୍ବେ ଛକରୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେ ନିଜର ଆଜି ରୋଡ୍ ଶୋ ଆରମ୍ଭ କରିଛନ୍ତି। ରୋଡ୍ ଶୋ କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ସାଧାରଣ ସଭା ମଧ୍ୟ କରୁଛନ୍ତି ଏବଂ ଝାରସୁଗୁଡା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଆଜି ବୁଲି ପ୍ରଚାର କରୁଛନ୍ତି ଦୀପାଳି। ତାଙ୍କ ସହିତ ବରିଷ୍ଠ ନେତା ମଧ୍ୟ ପ୍ରଚାରରେ ସାମିଲ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଝାରସୁଗୁଡା ପ୍ରତିନିଧି ଶ୍ରୀତମ ପ୍ରଧାନ ରହୁଛନ୍ତି। ଶ୍ରୀତମ, କଣ ରହିଛି ଆଜିର ଦୃଶ୍ୟ? ବିଜେଡି ପ୍ରାର୍ଥୀ ବର୍ତ୍ତମାନ ଦୀପାଳି ନିଜର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯାହା ସୂଚନା ରହିଛି, ଆଜି କମ୍ପୁଛି ଗୋଟେ ପ୍ରକାର ଝାରସୁଗୁଡା। ବର୍ତ୍ତମାନ ସେ କେଉଁ ଅଞ୍ଚଳରେ କିଭଳି ଭାବରେ ଜନସାଧାରଣଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି, କଣ ସବୁ ପ୍ରତିଶ୍ରୁତି ଦିଆଯାଉଛି ବିଜେଡି ତରଫରୁ, ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ବିଜେଡି ଆଜି ତାର ପ୍ରଚାର ଜୋରଦାର କରିଛି। ଦୀପାଳି ଆଜି ବମ୍ବେ ଛକରୁ ର୍ୟାଲି କରିଛନ୍ତି ଏବଂ ବିଭିନ୍ନ ୱାର୍ଡରେ ବୁଲି ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଆମେ ଆଉ ଗୋଟେ ଚିତ୍ର ଯଦି ଦେଖେଇବା, ଆମେ ବର୍ତ୍ତମାନ ବିଜେଡି ବିଜେପି କିଛି କିପରି ମୁହାଁମୁହିଁ ଅଛନ୍ତି ସେଇ ଦୃଶ୍ୟ ଯଦି ଆମେ ବର୍ତ୍ତମାନ ଦେଖେଇବା, ଆମେ ବର୍ତ୍ତମାନ ମଙ୍ଗଳ ବଜାର ଠାରେ ଛିଡ଼ା ହେଇଛୁ ଏବଂ ଏଠାରେ ବିଜେଡିର ଅଲଗା ପ୍ରଚାର ଏବଂ ବିଜେପିର ଅଲଗା ପ୍ରଚାର ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟଟାକୁ ଦେଖେଇବେ ଯେଉଁଠାରେ ବିଜେପି ଏବଂ ବିଜେଡି ଏବେ ମୁହାଁମୁହିଁ ହେଇଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜର ପ୍ରଚାର ନେଇକି ଆସୁଥିବା ବେଳେ ବିଜେଡି କର୍ମୀମାନେ ତାଙ୍କୁ ଅଟକ କରିଛନ୍ତି। ସେଇ ଅଞ୍ଚଳକୁ ତାଙ୍କୁ ଯିବା ପାଇଁ ମନା କରୁଛନ୍ତି ଏବଂ ଏହି ଅଞ୍ଚଳରେ ପ୍ରଚାର ପ୍ରସାର ହେଇପାରିବ ନାହିଁ ବୋଲି କହୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଝାରସୁଗୁଡା ପୋଲିସ ମଧ୍ୟ ସ୍ଥାନକୁ ପହଞ୍ଚି ସାରିଛି ଏବଂ ଏଠାରେ ଏକ ଉତ୍ତ୍ୟକ୍ତ ପରିସ୍ଥିତି ଦେଖାଦେଲାଣି। ଲୋକମାନଙ୍କ ମଧ୍ୟରେ, କର୍ମୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଏପଟେ ଆପଣ ଦେଖିପାରୁଥିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଅଛନ୍ତି ଏବଂ ଏପଟେ କର୍ମୀମାନେ ଅଛନ୍ତି। ଏମାନଙ୍କ ମଧ୍ୟରେ ମାନେ ବିଜେପି ବିଜେଡି ମୁହାଁମୁହିଁ ହେଇଛନ୍ତି ଏବଂ ଝାରସୁଗୁଡା ପୋଲିସ ଘଟଣାସ୍ଥଳକୁ ଆସି ସେମାନଙ୍କୁ ବୁଝାବୁଝି କରୁଛି। ଉଭୟ ଦଳର କର୍ମୀମାନଙ୍କୁ ବୁଝାବୁଝି କରୁଛି, ବିଜେପି ପ୍ରାର୍ଥୀଙ୍କୁ ବୁଝାବୁଝି କରୁଛି ଏବଂ ଏ ସମସ୍ତ ମଧ୍ୟ ସ୍ଥିତି ମଧ୍ୟରେ ଆପଣ ଦେଖିପାରୁଥିବେ ଲୋକମାନଙ୍କ ମଧ୍ୟରେ ନିର୍ବାଚନକୁ ନେଇକି କେତେ ଉତ୍ତ୍ୟକ୍ତ ରହୁଛନ୍ତି ଲୋକମାନେ, କିପରି ସେମାନେ ଅଛନ୍ତି ଆପଣ ଦେଖିପାରୁଥିବେ। ସିଧାସଳଖ ଭାବରେ ଦୃଶ୍ୟ ଦେଖନ୍ତୁ, ସେପଟେ ବିଜେପି କର୍ମୀ ରାସ୍ତାର ଏ ପାର୍ଶ୍ୱରେ ରହିଛନ୍ତି ଏବଂ ବିଜେଡି କର୍ମୀ ସେପଟରେ ରହିଛନ୍ତି। ବିଜେପି କର୍ମୀଙ୍କୁ, ବିଜେପି ପ୍ରାର୍ଥୀଙ୍କୁ ବିଜେଡି କର୍ମୀମାନଙ୍କ ମଧ୍ୟରୁ ବିରୋଧ କରାଯାଉଛି, ତାଙ୍କୁ ସେଇ ରାସ୍ତାକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଆମେ ସିଧାସଳଖ ଭାବରେ ପ୍ରାର୍ଥୀଙ୍କ ଠାରୁ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଗୋଟେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି, କଣ କହିବେ?
କୌଣସି ଏଠି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନେ ଯେଉଁମାନେ ଝାରସୁଗୁଡ଼ାକୁ ନିଜର ଜାଗିରଦାରୀ ଭାବୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିକୁ ଦେଖିଲା ବେଳକୁ ତାଙ୍କୁ ଭୟଭୀତ ହେଉଛନ୍ତି। ଏ ଗୁଣ୍ଡାଗର୍ଦି ଚଳିବ ନାହିଁ, ଏ ଦାଦାଗିରି ବି ଚଳିବ ନାହିଁ।
ଦେଖୁଥିଲେ ଆପଣ ସିଧାସଳଖ ଭାବରେ କ୍ୟାମେରା ପର୍ସନକୁ ଆଉ ଥରେ କହିବି, ସେପଟେ ମୁହାଁମୁହିଁ ପରିସ୍ଥିତିକୁ ଟିକେ ଦେଖେଇବେ କିପରି ପୋଲିସ କର୍ମୀମାନେ ତାଙ୍କୁ ଅଟକ କରୁଛନ୍ତି। କିନ୍ତୁ ଏହି ପରିସ୍ଥିତି ଏହି ଲୋକଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଅଛି, ଲୋକ ମାନେ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ତେଜନା ଦେଖାଦେଇଛି, ତାହା ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ଯେତେବେଳେ ବିଜେପି ପ୍ରାର୍ଥୀ ଯାଉଥିଲେ ମଙ୍ଗଳ ବଜାର ଅଞ୍ଚଳରେ ପ୍ରଚାର କରିବା ପାଇଁ, ଏବେ ତାଙ୍କୁ ମଙ୍ଗଳ ବଜାର ଗୋଟେ ଛକରେ ତାଙ୍କୁ ରୋକି ଦିଆଯାଇଛି ଏବଂ ଲୋକେ ତାଙ୍କୁ ସେ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଏମାନଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ସେମାନେ ବିଜେଡି କର୍ମୀ ଅଟନ୍ତି, ଆମକୁ କ'ଣ ପାଇଁ ପ୍ରବେଶ କରିବା ପାଇଁ ଦିଆଯାଉନାହାନ୍ତି। ଏବେ ଗୋ ବ୍ୟାକ୍ ଗୋ ବ୍ୟାକ୍ର ନାରା ଆପଣ ଦେଖିପାରୁଥିବେ। ଟଙ୍କଧର ତ୍ରିପାଠୀ ଏବଂ ବିଜେପିକୁ ଏଠାରୁ ମଙ୍ଗଳ ବଜାରରୁ ଏକ ମାତ୍ରାରେ ଗୋ ବ୍ୟାକ୍ ଗୋ ବ୍ୟାକ୍ର ନାରା ଦିଆଯାଉଛି। ସେ ଅଞ୍ଚଳ ଭିତରକୁ ପ୍ରବେଶ କରି ଦିଆଯାଉନାହିଁ। ଆମେ ସିଧାସଳଖ ଚିତ୍ର ଏଟା ଦେଖାଉଛେ, ଏହି ଅଞ୍ଚଳରେ କିପରି ନିର୍ବାଚନର ଏଇ ତାତି କିପରି ଆକାଶ ଛୁଆଁ ହେଲାଣି, ତାହା ଆପଣ ଏଥିରୁ ଜାଣିପାରୁଥିବେ। ଏହି ନିର୍ବାଚନର ତାତି ବର୍ତ୍ତମାନ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି। ପ୍ରଥମେ ପ୍ରଚାର ପ୍ରସାରରୁ ଆରମ୍ଭ ହୋଇଥିଲା, ଏବେ ବିରୋଧ ମଧ୍ୟ ଦେଖାଦେଲାଣି। ଗୋଟେ ଦଳକୁ ଆଉ ଗୋଟେ ଦଳ ବିରୋଧ କରୁଛନ୍ତି, ଗୋଟେ କ୍ୟାଣ୍ଡିଡେଟକୁ ଆଉ ଗୋଟେ କ୍ୟାଣ୍ଡିଡେଟର କର୍ମୀମାନେ ବିରୋଧ କରୁଛନ୍ତି। ଏମିତି ପରିସ୍ଥିତି ଏବେ ଝାରସୁଗୁଡା ଜିଲ୍ଲାରେ ଦେଖାଦେଲାଣି। ଝାରସୁଗୁଡାର ଏହି ନିର୍ବାଚନ ମଣ୍ଡଳୀରେ ମଙ୍ଗଳ ବଜାରର ଏହି ଅଞ୍ଚଳକୁ ବର୍ତ୍ତମାନ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। କର୍ମୀମାନେ କିନ୍ତୁ ନିଜ ନିଜ ଜିଦ୍ରେ ଅଟଳ। ବିଜେପି କହୁଛି ଆମେ କ'ଣ ପାଇଁ ଆଗକୁ ଯାଇକି ପ୍ରଚାର କରିବୁ ନାହିଁ ଏବଂ ବିଜେଡି ପକ୍ଷରୁ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଗୋ ବ୍ୟାକ୍ର ନାରା ଦେଉଛନ୍ତି।
ସୀତମ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଯେହେତୁ ଆଜି ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲାଇଛନ୍ତି, ଗୋଟେ ପଟେ ବିଜେପି, ଗୋଟେ ପଟେ ବିଜେଡି, କିନ୍ତୁ ପ୍ରଚାର ସମସ୍ତେ କରିବେ, ନିଶ୍ଚିତ ଭାବରେ ନିଜର ନେତା କର୍ମୀ ଏମାନଙ୍କୁ ନେଇ ପ୍ରଚାର କରିବେ, କିନ୍ତୁ ଇଏ ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି, ପୋଲିସ ଆସି ପହଞ୍ଚିଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ବି ଘଟି ଯାଇପାରେ, ତେଣୁ ଏ ସବୁକୁ ନେଇ ଗୋଟେ ପ୍ରକାର ସରଗରମ ମାହୋଲ ସେଠାରେ। କାରଣ କଣ ରହୁଛି? ବିଜେପିକୁ କାହିଁକି ସେ ଅଞ୍ଚଳ ଭିତରେ ପ୍ରବେଶ କରିବାକୁ ବିଜେଡିର କର୍ମୀମାନେ ଦେଉନାହାନ୍ତି, କଣ କହୁଛନ୍ତି? କେବଳ ଯାହା ଆମେ ନାରା ଶୁଣିପାରୁଛୁ ଗୋ ବ୍ୟାକ୍ ଗୋ ବ୍ୟାକ୍, କିନ୍ତୁ ତା ପଛର କାରଣ କଣ?
ଏହି ବିରୋଧ ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେତେବେଳେ ବିଜେପିର କର୍ମୀ ଏବଂ ବିଜେପି ପ୍ରାର୍ଥୀ ଏଠାକୁ ଆସିଲେ ନିଜର ପ୍ରଚାର ପାଇଁ, ଏଠାରେ ଆଗରୁ ରହିଥିବା କିଛି ସ୍ଥାନୀୟ ଲୋକ ଏବଂ ବିଜେଡିର ଯୋଉ କର୍ମୀମାନେ ଅଛନ୍ତି ସେମାନେ ଗୋ ବ୍ୟାକ୍ର ନାରା ଦେଉଛନ୍ତି। ସେମାନେ କହୁଛନ୍ତି ଏଇ ଭିତରକୁ ପଶିବାର କିଛି ଦରକାର ନାହିଁ, ଏଇ ଅଞ୍ଚଳରେ ସମସ୍ତ ପ୍ରକାର ବିକାଶ କାର୍ଯ୍ୟ ହେଉଛି, ଚାଲିଛି, ଏଇ ଅଞ୍ଚଳକୁ ଆପଣମାନେ ପ୍ରବେଶ କରନ୍ତୁ ନାହିଁ ବୋଲି ସେମାନେ କହୁଛନ୍ତି। ଏବଂ ଏଇ ଗୋ ବ୍ୟାକ୍ର ନାରା ଆପଣ ଶୁଣିପାରୁଥିବେ। ଭିତରକୁ ଆମେ ଯଦି ଯାଇକି ଅପର ପାର୍ଶ୍ୱରୁ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା, ଆମେ ଭିତରକୁ ଗଲେ ଦେଖେଇ ପାରିବା, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା, କ'ଣ ପାଇଁ ବିରୋଧ କରୁଛନ୍ତି, କ'ଣ ପାଇଁ ପଶିବାକୁ ଦଉନାହାନ୍ତି, ତାହା ମଧ୍ୟ ଆମେ ପଚାରି ପାରିବା। ଆଜ୍ଞା, କ'ଣ ପାଇଁ ବିରୋଧ କରାଯାଉଛି? ଆଜ୍ଞା, ବିରୋଧ କ'ଣ ପାଇଁ କରାଯାଉଛି?
ଆମେ ଟଙ୍କଧର ଭାଇକୁ ଆମେ ଆମର ପଡ଼ାରେ ପଶି ଦେବୁ ନାହିଁ। ଆମର ବିରୋଧୀ ଏଇଟା, ଆମେ ଟଙ୍କଧର ତ୍ରିପାଠୀକୁ ଆମ ଝାରସୁଗୁଡା ମଙ୍ଗଳ ବଜାରରେ ଆମେ ପଶି ଦେବୁ ନାହିଁ।
କ'ଣ ପାଇଁ ଏ ବିରୋଧ ଆଜ୍ଞା?
ଏଇଟା ଆମ ବିଜେଡି ପାଇଁ ବିରୋଧ।
ଆଚ୍ଛା, ଆପଣମାନେ କାହାକୁ ସମର୍ଥନ କରୁଛନ୍ତି?
ଆମେ ଦୀପାଳି ଦାସ, ବିଜେଡି, ହଁ, ବିଜେପି ଦୀପାଳି ଦାସ।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରଚାର କରିବା। ଏବେ ମହିଳାମାନେ ମଧ୍ୟ ଏପଟେ ଆସୁଛନ୍ତି, ଆପଣ ବିରୋଧକୁ ଦେଖିପାରୁଥିବେ। ଆମେ ଆଉ ଜଣେ ଯୁବକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବିରୋଧ କଣ ପାଇଁ କରୁଛନ୍ତି?
ଆମେ କାମ ଲାଗି ଯାଉଥିଲୁ, ଟଙ୍କ ଦାସ କହୁଥିଲା ଆମକୁ କି ଝାରସୁଗୁଡା ପିଲା କାମ ନାଇଁ ମିଲେ।
ଆପଣ ଏଇ ତୀବ୍ର ବିରୋଧକୁ ଏଇଠୁ ସିଧାସଳଖ ଭାବରେ ଦେଖିପାରୁଥିବେ। ମଙ୍ଗଳ ବଜାର ଭିତରକୁ ଜମା ପ୍ରବେଶ କରିବାକୁ ଦିଆଯାଉନାହିଁ। ଲୋକ ଅଛନ୍ତି ଏପଟେ ଗାଡ଼ିରେ ମଧ୍ୟ ଛିଡା ହେଇକି ଦେଖନ୍ତୁ ଗୋ ବ୍ୟାକ୍ର ନାରା କିପରି ଦେଉଛନ୍ତି। ନିର୍ବାଚନୀର ଉଷ୍ମତା ଏଠୁ ଆପଣ ସିଧାସଳଖ ଦେଖିପାରୁଥିବେ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଏବଂ ବିଜେପିକୁ ଜମା ପଶିବାକୁ ଦିଆଯାଉନାହିଁ। ଏପଟେ ମୁହାଁମୁହିଁ ପରିସ୍ଥିତି ହେଲାଣି, ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ ହେଲେଣି, ପୋଲିସ ମଧ୍ୟ ତାଙ୍କୁ ଅଟକାଇବାରେ ସଫଳ ହୋଇପାରୁନାହିଁ। ଆପଣ ଦେଖିପାରୁଥିବେ।
ନିହାତି ଭାବରେ ସୀତମ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ନିର୍ବାଚନୀ ତାତି ବଢି ବଢି ଚାଲିଛି ଝାରସୁଗୁଡ଼ାରେ। ବର୍ତ୍ତମାନ ଗୋଟେ ପ୍ରକାର ପ୍ରଚାର ର୍ୟାଲିକୁ ବିରୋଧାଭାସ ଆସୁଛି। ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ମଙ୍ଗଳ ବଜାର ଭିତରେ ପୁରାଇ ଦେଉନାହାନ୍ତି ବିଜେଡିର କର୍ମୀମାନେ, ଗୋ ବ୍ୟାକ୍ର ନାରା ଦେଉଛନ୍ତି। ବର୍ତ୍ତମାନ ଇଏ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି ଏବଂ ବୁଝାସୁଝା ମଧ୍ୟ କରୁଛି। ଖବର ଉପରେ ନଜର ରଖନ୍ତୁ ସୀତମ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୀତମ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଦୃଶ୍ୟ ଦେଖାଉଥିଲେ।